ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ପ୍ରିୟ ମାମୁନି ମଧୁସ୍ମିତା ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ସକାଳୁ ସକାଳୁ ଗାଡ଼ିରେ ଅଛି, ଆଇସ୍ ବକ୍ସ ଅଛି ପଛରେ, ଆପଣମାନେ ଜାଣିପାରୁଥିବେ ମୁଁ କେଉଁଠି ଯାଉଛି। ସୁଟିଂ ଯାଉଛି। କେଉଁ ସୁଟିଂ ବି ଭାବୁଥିବେ, କାରଣ ନିମକି ଏତେ ଦିନ ପରେ କୁଆଡ଼େ ଆସୁଛି। ପୁଣି ନିମକି ଏଣ୍ଟ୍ରି କରିଛି ସିରିଏଲ୍, ଆପଣ ଯାହା ଦେଖିସାରିଛନ୍ତି। ମୁଁ ଏଇଟା ପରେ ସିରିଏଲ୍ ମାନେ ଏପିସୋଡ଼ ପରେ ପକେଇଲି। ସୋ ମୁଁ ଯାଉଛି ଆଜି ସୁଟିଂ। ସୁଟିଂରେ ଆଜି କ'ଣ ହେବ, କେଉଁ କେଉଁମାନେ ଅଛନ୍ତି ମୋ ସହିତ ଆଜି, କୋ ଆର୍ଟିଷ୍ଟ, ସମସ୍ତଙ୍କୁ ଦେଖିବା। ତ ଆଜି ତ ମୁଁ ବହୁତ ହି ଖୁସି, କାରଣ 3 ମନ୍ଥ ପରେ ମୋର ଆଜି ପଡ଼ୁଛି। ମୁଁ ଭାବିନଥିଲି କେବେ ବି ମୋର ଆଉ ପଡ଼ିବ। ମୁଁ ଭାବିଥିଲି ମୋର ସରିଗଲା କ୍ୟାରେକ୍ଟର, ମୋର ଆଉ ପଡ଼ିବନି। But thank you so much Namita ma'am, Sita sir, Rajesh sir, Basanta sir ଆଉ ଆମ ରାଇଟର। ସେମାନେ ପୁଣି ମୋତେ ଆଉଥରେ ଏଣ୍ଟ୍ରି କରେଇଛନ୍ତି ସିରିଏଲକୁ। କ'ଣ ଅଛି ଆଗକୁ ମୁଁ ତ ଜାଣିନି, ବଟ୍ ସମସ୍ତଙ୍କୁ thank you so much. ଚାଲନ୍ତୁ, ଆଜି କ'ଣ ଅଛି ସେଟ୍ରେ, ଆଜି କ'ଣ ହେବ, କେଉଁ କେଉଁମାନେ ଅଛନ୍ତି, କ'ଣ ଆଜି ଏନ୍ଜୟ ହେଉଛି, ସବୁ ଦେଖିବା। ମୁଁ ଏଠି ଆସି ଛିଡ଼ା ହେଇଛି ଏଥିପାଇଁ କି ଆମର ମାୟା ମମତା ଆଉ ସୁନୟନା ସେଟ୍ ଦୁଇଟା ଗୋଟେ ଜାଗାରେ। ସୋ ଆମ ଆର୍ଟିଷ୍ଟ ମାନେ ସବୁ ମିଶିକି ଯାଉ, ତାଙ୍କ ଆର୍ଟିଷ୍ଟ ଆମ ଆର୍ଟିଷ୍ଟ ସବୁ ମିଶିକି ଯାଉ। ଏବେ ମୁଁ ମିଲି ଅପା, ମାନେ ଯିଏକି ସୁନୟନାରେ ଖୁଡ଼ି ଚରିତ୍ରରେ ଅଭିନୟ କରୁଛନ୍ତି, ତାଙ୍କ ଘର ଆଗରେ ଏମିତି ୱେଟ୍ କରିଛି। ସେ ଆସିଲେ ଆମେ ଯିବୁ। ସୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମିଲି ଅପା ଆସିଲେ ଆପଣମାନଙ୍କୁ ବି ମୁଁ ଦେଖେଇବି, ତାଙ୍କ ସହିତ କଥା କରେଇବି। ସୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ଆସି ସୁଟିଂ ସେଟ୍ରେ ପହଞ୍ଚି ଯାଇଛି ଆଉ ଆଜି ଅଛି ମୋର କଷ୍ଟ୍ୟୁମ୍। ଆପଣମାନେ ତ ମୋତେ ଦେଖୁଥିବେ ନିମକି ଚରିତ୍ରରେ, ଆଉ ଆଜିର ଏ କଷ୍ଟ୍ୟୁମ୍ ମୋର ମୋ ଚରିତ୍ରରେ ନୂଆ କଷ୍ଟ୍ୟୁମ୍।
ମଲମଲଟା ଅଛି।
ଆଜି ମୁଁ ଆସିଛି 2 ମାସ ପରେ ପୁଣି ସୁଟିଂ ସେଟ୍।
ରଖିଛି।
ଚିତ୍ତ ଭାଇ ସାଙ୍ଗରେ ଆମେ ସମସ୍ତେ ଲାଗୁ, ସେ ବହୁତ ହି ଭଲ, ତା ସହିତ ଆମେ ସମସ୍ତେ ଲାଗୁ। ଏଠି ମୁଁ ମେକଅପ୍ ନେବି ବୋଲି ବସିଯାଇଛି ମେକଅପ୍ ଟେବୁଲରେ। ଏବେ ମୁହଁରେ ପାଣି ସ୍ପ୍ରେ କଲି ଆଉ ଏଇଟା ହେଉଛି ମୋ ମଲମଲ। ମୁହଁରୁ ମାନେ କିଛି ଡଷ୍ଟ ବଗେରା କିଛି ଉଡ଼ିଥିବ, ସୋ ମେକଅପ୍ ନେବି, ସେଥିପାଇଁ ପୋଛିଲି। ଚିତ୍ତ ଭାଇ ମୋତେ ମେକଅପ୍ ଦେବ। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବହୁତ ସାରା ଆପଣମାନେ ମାନେ କ'ଣ କହିଲେ, ବୋରିଂରୁ ତ ବୋରିଂ ହେବେନି, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, କାରଣ ସୁଟିଂ ସେଟ୍, ସୁଟିଂର ପଛରେ କ'ଣ ଆମେ କରୁ, କ'ଣ ମଜାମସ୍ତି କରୁ, କ'ଣ ନାହିଁ, ସେଇଟା ଦେଖିବେ। ଆଜି ମୁଁ ଆସିଛି, ଆଉ କେଉଁ ଆର୍ଟିଷ୍ଟ ମାନେ ଆମର ଆଜି ଅଛନ୍ତି ଆଉ ମୋତେ କ'ଣ କହୁଛନ୍ତି, ସେଇଟା ବି ଶୁଣିବା। ଚାଲନ୍ତୁ।
ଚପଲଟା।
ଆମ ପଲ୍ଲବୀ ଆସିଗଲା।
ଗୋରା ପଡ଼ିକି ଆଇଛ? ହଁ।
ଗୋରା ପଡ଼ିଯାଇଛି।
ପଡ଼ିକି ଆସିଛ, ପୁରା।
ମୋଟା ହେଇଯାଇଛି ନା, ସେଥିପାଇଁ ଗୋରା ହେଇଯାଇଛି।
ମୋଟା ହେଇଯାଇଛ, ତାପରେ ପୁରା ମୁହଁରୁ ସବୁଥିରେ ପିମ୍ପଲ ସିମ୍ପଲ ସବୁ କ୍ଲିନ୍।
କ୍ଲିନ୍ ହେଇଯାଇନି, ପୁଣି ବାହାରିଛି ଦେଖେ।
କୋଉଠୁ?
ହେଇବା।
ଯେତେ ହେଇଥିଲା ମାନେ ତାର 50% ପୁରା ଦୂର ହେଇଯାଇଛି ସବୁ ମୁହଁରୁ।
ହଁ, ସେଇଟା ହେଇଛି।
ଆଉ ପୁରା ଗୋରା ଦେଖାଯାଉଛି, ଅଏଲି ଅଏଲି ଦେଖାଯାଉଛି। ଆକ୍ଚୁଆଲି ସ୍କିନ୍ଟା ଭଲ, ମେକଅପ୍ ନେଲା ପରେ ଅଏଲି ଅଏଲି ଦେଖାଯାଏ ଯୋଉ ସ୍କିନ୍ଟା।
ଭଲ ଅଛୁ ତୁ?
ମୁଁ ବଢ଼ିଆ ଅଛି। ତମେ କେମିତି ଅଛ? ମୁଁ ମୋ ବ୍ଲଗ୍
ମୁଁ ଜ୍ୱର ମୋତେ ହେଇଥିଲା, ଏବେ ଜଷ୍ଟ କମିଛି। ଇଏ ତ ଖାଲି ଯାହା ହଉଛି ଦେବା ପାଇଁ, ଆଉ କ'ଣ କରିବି?
ଟିକେ ଦେଇନାହାନ୍ତି, ଦେବି ନା। ହ୍ୟାଲୋ ନିମକି ଅପା।
ହାଇ ହାଇ ହାଇ।
Welcome.
ଚିତ୍ତ ଭାଇ, ତୁ ମୋତେ ମିସ୍ କରୁଥିଲୁ ନା ନାଇଁ? କାହିଁକି ଏତେ ଫୋନ୍ କରୁନା?
କ'ଣ କରିବି, ଯେତେବେଳେ ଟିକେ ବ୍ୟସ୍ତ ଥିବ ସମସ୍ତେ, ମୁଁ ଏଠି କାମ ସାରିଲା ପରେ ମୋର ଘରେ ବସିବି ଅଲଗା କାମ।
ମୁଁ କିନ୍ତୁ ଘରେ ବସିଥିଲି, ମୁଁ କିଛି କାମ କରୁନଥିଲି।
ତ ଫୋନ୍ କରୁନୁ।
ମୁଁ କରୁନଥିଲି।
ହଁ, ମୁଁ କରୁଥିଲି।
ଏଇପଟେ ଯାଉଥିଲି, ମୁଁ କରୁନଥିଲି, ତୋତେ ଟିକେ ଦେଖିବି ବୋଲି, ତୁ କିନ୍ତୁ କହିଲୁ ନାଇଁ। ସୋ ଆପଣମାନେ ତ ଆମ ପଲ୍ଲବୀ ଆଉ ଚିତ୍ତ ଭାଇର କଥା ଶୁଣି ସାରିଲେ। ଚିତ୍ତ ଭାଇ ମୋତେ ବେସ୍ ଦେଇ ଗଲା। ମୁଁ ଏଠି ବ୍ଲସର୍ ଲଗାଉଛି। ମୁଁ ଚିତ୍ତ ଭାଇ ମୋତେ କେବଳ ମାନେ ମେକଅପ୍ର ଫାଷ୍ଟ ମାନେ ପ୍ୟାନକେକ୍ ଗୁଡ଼ା ଲଗେଇଦିଏ, ବେସ୍ ଦେଇଦିଏ। ତାପରେ ମୁଁ ମୋର ଆଖି କାମ, ଓଠ କାମ, ଆଇବ୍ରୋ ସବୁ କରେ। ଆଉ ଏଇଟା ଥିଲା ମୋର ମେକଅପ୍ର ଭିଡ଼ିଓ, ଆପଣମାନେ ଦେଖିଲେ। ସୋ ଏଇଟା ମୁଁ କ'ଣ ଲଗାଉଛି ଆପଣ ଭାବୁଥିବେ। ଏଇଟା ଗ୍ଲିଟରିନ୍, ଯେଉଁଟାକି ଆପଣମାନେ କ'ଣ କହୁଥିବେ ମୁଁ ଜାଣିନି। ବହୁତ ହି ବହୁତ ହି ସେଦିନ ମୋତେ ଏତେ ଖୁସି ଲାଗୁଥିଲା, ମୋତେ ବହୁତ ହି ଖୁସି ଲାଗୁଥିଲା, କାରଣ ମୋତେ ମୋ ସିରିଏଲ୍ ହିଁ ସବୁଠୁ ଖୁସିର ପଏଣ୍ଟ କହିଲେ ଚଳେ। ମୋ କାମକୁ ମୁଁ ବହୁତ ହି ଭଲ ପାଏ, ମୋ ସିରିଏଲ୍କୁ ମୁଁ ବହୁତ ହି ଭଲ ପାଏ। ସୋ ମୋ ସିରିଏଲ୍କୁ ମୁଁ ନେଇକି ବହୁତ ଗର୍ବ କରେ। ଆସି ପହଞ୍ଚି ଯାଇଥିଲି ସୁଟିଂ ସେଟ୍ରେ। ତାପରେ କ'ଣ ହେଲା?
କେମିତି ଅଛ? କେତେ ଦିନ ପରେ?
ଭଲ ନଥିଲି, ଜ୍ୱର ହେଇଥିଲା। ଆଜି ଆସିବି ବୋଲି ମୋତେ ଜ୍ୱର ଭଲ ଲାଗିଲା କାଲି ରାତିରେ।
ଓ ଯାହା ହଉ, କେତେ ଖୁସି ତାହେଲେ, ଏତେ ଦିନ ପରେ ଆସିଛ।
ବହୁତ ହି ଖୁସି, ବହୁତ।
ବହୁତ ଖୁସି।
କାରଣ ମୋ କାମ ପାଇଁ କାମ କରୁନଥିଲି, ଘରେ ଥିଲି।
ହଉ, ତମେ କଣ୍ଟିନ୍ୟୁ କର।
ଏଇ।
ଶ୍ରୀରନ୍ତା ବ୍ଲଗ।
ହୁଁ, ଅନନ୍ୟା ଆଡ଼କୁ ତମେ ବହୁତ ଦିନ ପରେ ମୋ ବ୍ଲଗ୍ରେ ଆସିଲ। ଏଇ ଲୋ, ମେନ୍ ଲୋକଟା ଆସିନି କି ଲୋ ମୋର ଅଜିତ ଭାଇ, ଭଲ ଅଛ?
କଣ କୁହ?
ଭଲ ଅଛ? ମତେ ମିସ୍ କରୁନଥିଲ?
ନିହାତି ମିସ୍ କରି ଫୋନ୍ ଦୁଇଥର ଖଣ୍ଡେ କରିଛି, ଉଠେଇଲନି।
ହଁ, କରିନ ମତେ କେବେ।
ନମ୍ବର ଦେଖ।
ନମ୍ବର ଦେଖି ତମେ କେବେ ବି କରିନ।
ସେ ନମ୍ବର ମୋ କଣ ଚାଲୁଛି? ଆଉ ଗୋଟେ ନମ୍ବର ସେ ଏଇଟା ଦେଖ, ଏଇଟା କୋଉ ନମ୍ବର ଦେଖେଇଦେବି। ଫୋନ୍ ଉଠଉନଥିଲ, ଆସିଲା ବା ଭିତରକୁ ଆସିଲା।
ଭଲ ଅଛ?
କେତେ ଦିନ ପରେ ଆଇଲ?
ମତେ ମିସ୍ କରୁଥିଲ?
ଆଉ।
କେତେ?
ବହୁତ।
Thank you. ଆସିଲି ତ, ମିସ୍ କରିଥିଲ ବୋଲି ଆସିଲି।
ଢାଳିବ ସବୁ ଜିନିଷ।
କ'ଣ ଇଏ?
ପନିର କାଟିଦବ ନା ରଖିବା? ପନିର ଠିକ ଅଛି। ଏଇଟା କହୁଛୁ ମୁଁ ଯଦି ଦୋକାନୀ।
ଆଲୋକ ଭାଇ, ମତେ ମିସ୍ କରୁନଥିଲ?
ହଁ।
କେତେ ମିସ୍ କରୁଥିଲ?
ଆମେ ତ ଦେଖୁଛୁ, ତମେ ଯୋଉଠି ଯାଉଛ ପୋଷ୍ଟ କରୁଛ।
ମଉସା, ଭଲ ଅଛ? କ'ଣ ଗଣୁଛ କ'ଣ? ଫାଇନାଲି ଆସିକି ପହଞ୍ଚିଗଲି। ତମେ ମତେ ମିସ୍ କରୁନଥିଲ?
ମିସ୍ କରିବି।
ମୋ ଭାଇ, ମୋ ଭାଇ, ମୋ ଭାଇ। ଏ କିଏ? କେମିତି ଅଛି ବୋଲି ତତେ ଲାଗୁଛି? ଭଲ ଅଛୁ? ଖାଇକି ଆସୁଛୁ? କାହିଁକି ଲୋ, ଦେହ ଭଲ ନାହିଁ କି? ତ ଏ କ'ଣ କରୁଛ? ଏଇ କ'ଣ? ହୁଁ? ସେ କ'ଣ ତୋ ଜାଗାରେ ଶୋଇଛି? ଯା ତାକୁ ଉଠା।
ମାଷ୍ଟ୍ରେ, ମୋ ଜାଗାରୁ ଉଠ। ଏଇଟା ମୋ ଜାଗା। ମୋର ନାଗ ସାପ ହେଇକି ପଡ଼ିଛ। ମୋ ଜାଗା ଉଠ।
ଯା ଉଠା।
ଟିକେ ଗୋଟେ ଗୋଟେ କେମିତି ଉଠୁଛ?
ଏ ମରିଗଲା, ସେ ମରିଗଲା।
ମୁଁ ମରିଗଲା। ହ୍ୟାଲୋ, ଘଣ୍ଟା ବସେଇକି କଣ କଥା ଘରେ ଡାକି ଦଉନ, ଡାକିଦିଅ ଏଠୁ। ସେତେବେଳେ ସେ ଗୋଟେ
କରୁଛି ପଲ୍ଲବୀର।
ରଖିଦିଅ, ଏତିକି ହେଲା ଆଜି।
ଠିଆ ହେଲେ ଏପଟ ସେଟ୍ କରାଗଲେ ତ ଧରିବ, ଜାଣିପାରିବନି। ଭଲ ଭାବରେ ଜାଣିବ। ଲାଇଟ୍ଟା।
ଦିଦି, ତମେ ରୋଷେଇ ଘରେ କଣ ବସେଇଥିଲେ, ସେ ସବୁ ପୋଡ଼ିକି ଅଙ୍ଗାର ହେଇଗଲା। ଦେଖ। ମୁଁ ବି ଆଦର୍ଶ ୱାଇଫ ମାମା ହେଲା।
ରୋଲିଂ।
ଆକ୍ସନ।
ମୁଁ ବି ଆଦର୍ଶର ୱାଇଫ, ତେଣୁ ମୋତେ ବି ଆଦର୍ଶଙ୍କ ପାଇଁ କିଛି କରିବା ପାଇଁ ସୁଯୋଗ ମିଳିବା ଦରକାର।
ଲଣ୍ଡ୍ରି ନେଇକି ଯିବୁ, ଆଇରନ୍ କରିକି ନେଇକି ଆସିବୁ। ରାଗ, ମୁଁ ଏସବୁ ଚାକରାଣୀ କାମ କରିବି? ବିଲକୁଲ ବି ନୁହଁ।
କାମ କରିବି? ବିଲକୁଲ ବି ନୁହେଁ।
ନିମକି କହିଲା ରୋଷେଇ ଘର ଭିତରୁ, ଆରେ ଦିଦି ବି ଆଗରୁ ଏଇସବୁ କାମ କରୁଥିଲେ, ତମେ ସେଇ କାମ କରିବ, ହେଲା? ସିଧା ମନା କରିଦିଅ।
ମୁଁ ମାଉସୀ କି କହିଥିଲି।
ଇଏ କ'ଣ?
ଅଣ୍ଡା ପିଠା ଟିକେ ଆଣିବୁ, ମତେ ଭାରି ଇଚ୍ଛା ହଉଛି ଖାଇବା ପାଇଁ। ସେ ବନେଇ ବନେଇ।
ଅପା, ମାଉସୀ ତ।
ଏବେ।
ଜନ୍ମଦିନ ବା।
ପିଙ୍କି ଦି, ତମ ପାଇଁ ଆସିଛି। କାଲି ପଳେଇବ ନା ଆମକୁ ଛାଡ଼ିକି?
ଆଉ ଖାଇବ କଣ? ଏଇନା ବା ଲଞ୍ଚ ହବ, ଏଇନା ଆଇନୁ।
ଏଇ ଲଞ୍ଚ ହେଇଯାଉ।
ଏଇ ସବୁ ପକେଇ ତାଙ୍କର ଗୋଟା ଚଲେଇଛନ୍ତି ସାବ କିଆଁ ପଇସା ଦବ କିଆଁ।
ଅପା ଆସ, ଅପା ଆସ। ଏଇଠି ଆସ, ଏଇଠି ଆସ।
କିନ୍ତୁ ସାଦ ଖୋଇଦେଲେ ଭିଡ଼ିଓ କରିବ ନା?
ସାତ ଖିଆ ହଉଛି। Video, video.
ସାଦ ଖାଇବ କାହାର? ଆର ବାହା ନ ହଉ ସାଦ ଖାଇଲା।
ସାଦ ନୁହଁ, କନ୍ୟା ଡାକରା।
ହଁ, କନ୍ୟା ଡାକରା।
ମୋ ପୁଅ ବାହା ହବ। ମୁଁ ଖାଇଲେ ତୁ ଆଗେ ବାହା ହଉ। ତୁ ଭାରି ଉଚ୍ଛନ୍ନ ହେଲୁଣି ବାହା ହେବା।
ସାଙ୍ଗମାନେ, ସୁଟିଂ ଚାଲିଛି। ରାତି 11ଟା ହେଲାଣି। ମୁଁ ଏଠି ବସିଛି। କୁଲର୍ ମୋ ପଛରେ ଦୁଇଟା ଦୁଇଟା ଥୁଆ ହେଇଛି। ସୋ ଆପଣମାନେ ତ ଭିଡ଼ିଓ ଦେଖିଲେ, ଭିଡ଼ିଓ କେମିତି ହେଇଛି ମୋତେ କମେଣ୍ଟ ସାହାଯ୍ୟରେ ଜଣେଇବେ ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।